କାର୍ଯ୍ୟକ୍ରମରେ ଘଟୁଥିବା ସମସ୍ତ ଘଟଣାବଳୀ ଗୁଡ଼ିକ କାଳ୍ପନିକ ଏବଂ ମନୋରଞ୍ଜନ ଭିତ୍ତିକ। ଟିକେ ମୁରୁକି ହସା ମାରି କିଛି ଶିଖେଇବା ପାଇଁ ଆମର ପ୍ରୟାସ।
ଓଁ ରାକ୍ଷୀ ଦେବାୟ ନମଃ। ଓଁ ବିଭିନ୍ନ ପ୍ରକାର ରାକ୍ଷୀ ନମଃ। ଝୁରଝୁରି ରାକ୍ଷୀ ନମଃ। ଟୁଲି ରାକ୍ଷୀ ନମଃ। ଭାଇ ଭଉଣୀ ସମ୍ପର୍କାୟ ନମଃ। ଧରମ ଭଉଣୀ ସମ୍ପର୍କାୟ ନମଃ। ନିଜ ଭଉଣୀ ସମ୍ପର୍କାୟ ନମଃ। ଦାଦା ଝିଅ, ବଡ଼ ବାପା ଝିଅ, ସବୁ ପ୍ରକାର ଭାଇ ଭଉଣୀମାନଙ୍କ ଭିତରେ ଥିବା ସମ୍ପର୍କକୁ ଅନେକ ଅନେକ ପ୍ରମାଣ। ହେ ପ୍ରଭୁ, ମୋ ରାକ୍ଷୀ ସବୁ ଆଜି ଦିନକ ଭିତରେ ବିକ୍ରି ହେଇଯାଉ। ଆଣିଥିଲି 35,000 ଟଙ୍କାର, ଏବେ ଅଛି ମୋ ପାଖରେ 16,000 ଟଙ୍କାର ରାକ୍ଷୀ। ଚଗଲା ସେପଟରେ ଦୋକାନ କରିଛି, ମରିବ ସିଏ, କିଛି ବିକ୍ରି ହେଇନି ତାର ଏପର୍ଯ୍ୟନ୍ତ। ଏଇ ଆଳୁ ଉପରେ ଧୂପ ଦେଲି, ଏଇଆକୁ ଧୂପ ପା, ମୋ ରାକ୍ଷୀ ଯାକ ସବୁ ନେଇଯା।
ସୁପ୍ରଭାତ।
ସୁପ୍ରଭାତ।
ସମ୍ମାନୀୟ ରସିକ ଏବଂ ଏଠାରେ ଉପସ୍ଥିତ ଟଙ୍ଗିତ ଏବଂ ଝୁଲିତ ସମସ୍ତ ରାକ୍ଷୀ ବନ୍ଧୁମାନଙ୍କୁ ମୋର ଗହ୍ମା ପୂର୍ଣ୍ଣିମାର ଅନେକ ଅନେକ ଅଭିନନ୍ଦନ। ଏବଂ ଏଠାରେ ଉପସ୍ଥିତ ଶ୍ରଦ୍ଧେୟ ରୁଲି ରାକ୍ଷୀ, ଝୁରି ରାକ୍ଷୀ ଏବଂ କୁନି କୁନି ଝରଝରି ରାକ୍ଷୀମାନଙ୍କୁ।
ରାକ୍ଷୀ ନବା କଥା କହୁନ ନା, ଏଠି କ'ଣ ଭାଷଣ ଦଉଛି? ଏଟା ସ୍କୁଲ।
ରସିକ, ତୁମେ ବିଦ୍ୟାଳୟରେ ଅଧ୍ୟୟନ କରୁଥିବା ସମୟରେ ଯେପରି କ୍ରୂର ଥିଲ, ସେହିପରି ମଧ୍ୟ ଅଛ।
ତୁ ବି ସ୍କୁଲରେ ଯେମିତି ସାହିତ୍ୟିକ ଥିଲୁ, ଏବେ ବେଳକୁ ବେଳ ବେଶୀ ପାକଳିଆ ସାହିତ୍ୟିକ ହେଇଗଲୁଣି। କଥା କଥାକେ ତୋର ସାହିତ୍ୟ ଖାଲି ଝରୁଛି ଆଉ।
ଏ ରକ୍ଷା ପୂର୍ଣ୍ଣିମାରେ ତୁମେ ଦୋକାନଟିଏ କରିଅଛ, ସେଥିପାଇଁ ମୁଁ ଆସିଛି ତୁମ ନିକଟରୁ କିଛି ରକ୍ଷା ନେବା ପାଇଁ।
ଜୁରା ରାକ୍ଷୀ ଅଛି, ଗୋଲ ରାକ୍ଷୀ ଅଛି, ଥାଳି ରାକ୍ଷୀ ଅଛି, ଲବଙ୍ଗୀ ରାକ୍ଷୀ ଅଛି, ମିଠା ରାକ୍ଷୀ ଅଛି, ଲମ୍ବା ରାକ୍ଷୀ ଅଛି, ପାତିଆ ରାକ୍ଷୀ ଅଛି। କୋଉ ରାକ୍ଷୀ ତୁ ନେବୁ କହ?
ମୋ ପତ୍ନୀଙ୍କୁ ପଚାରିକି ଆସେ।
କଥା ପ୍ରବଳ, ଦେଖିବାକୁ କାମ ଦୁର୍ବଳ। ହେଲା, ପତ୍ନୀକି ପଚାରିକିରି ଆସେ। ଆକୁ କହିବ ଗରାକ। ବାহ, କୋଉ ରାକ୍ଷୀ ନେବେ କୁହନ୍ତୁ?
ଆକ୍ଚୁଆଲି ରାକ୍ଷୀ ହେଉଛି ମୋ ଜୀବନ। ମସ୍ତ ମସ୍ତ ରାକ୍ଷୀ। ୟାର ନୂଆ ଏ ମାସର ଅଛି କିଛି ଲାଷ୍ଟ ଡେଟ୍, ସେମିତି କିଛି ଫ୍ରେଶ୍?
ଡେଟ୍ ପାଇଁ ଚିନ୍ତା କରନ୍ତୁନି, ଇଏ ପୁରା ଅରିଜିନାଲ ରାକ୍ଷୀ, ଫ୍ରେଶ୍ ତିଆରି ହେଇଛି। ଏମିତିଆ ରାକ୍ଷୀ ଆପଣ ଯଦି ଆକୁ ନେବେ, ଏ ବର୍ଷ ପିନ୍ଧେଇକିରି ଦରକାର ପଡ଼ିଲେ ତାକୁ ଟିକେ ଫୁଙ୍କି ଫାଙ୍କି ଦେଇକିରି, ଝାଡ଼ି ଝୁଡ଼ି ଦେଇକି ଯଦି ରଖିଦେବ, ଆର ବର୍ଷକୁ ବି କାମ ଚଳେଇଦେବ।
ମାନେ ପୁରା ମସ୍ତ ଡାନ୍ସ କରୁଛି ତ। परदेसिया ये सच है पिया, सब कहते हैं मैंने तुझको दिल दे दिया।
ତୁ ଦିଲ୍ଲୀ ଦେ ଦିଆ କହି ଡେଣା ହଲେଇ ନାଚିଲା ଏଇଠି। ଆବେ, ରାକ୍ଷୀ କୋଉଠି ଡ୍ୟାନ୍ସ କରେ? ହାଁ, ରାକ୍ଷୀ ତ ହାତରେ ବନ୍ଧା ହବ, ରାକ୍ଷୀ କ'ଣ ଡ୍ୟାନ୍ସ କରିବ?
ନାଇଁ, ଆକ୍ଚୁଆଲି ମୁଁ କହୁଥିଲି ଫିଲ୍ମ ଷ୍ଟାର ଯୋଉ ରାକ୍ଷୀ ସାୱନ୍ତ, ତାର ସିଡି କଥା।
କ'ଣ ଆତେ ହାତ ବନ୍ଧା ରାକ୍ଷୀ ଦୋକାନରେ ଆସିକିରି ରାକ୍ଷୀ ସାବନ୍ତ ହିରୋଇନର ସିଡି ଖୋଜିବ? ତମ ମଣିଷ ନା କ'ଣ? ତମ ଆଖି କ'ଣ ଫୁଟି ଯାଇଛି, ଦେଖାଉନି ଏଇଟା ରାକ୍ଷୀ ଦୋକାନ ବୋଲି?
ଆକ୍ଚୁଆଲି ଭାଇନା, ପିଲାଟି ବେଳରୁ ମୁଁ ଅନ୍ଧ।
ଅନ୍ଧ? ଏ ଭଗବାନ, କି ପାପ ମୁଁ କଲି, ମତେ କ୍ଷମା କରିଦେ ଭଉଣୀ।
ଭାଇନା, ଭାଇନା।
ଭଉଣୀ।
ଭାଇନା।
ଭଉଣୀ।
ଭାଇନା, ଆଜିଠାରୁ ତମେ ହିଁ ମୋର ଭାଇ।
ଏ ଭଉଣୀ, ତୁ ମୋ ହାତରେ ରାକ୍ଷୀ ବାନ୍ଧିଦେଲୁ।
ଭାଇନା।
ଯେତେବେଳେ ମୋ ହାତରେ ତୁ ରାକ୍ଷୀ ବାନ୍ଧିଦେଲୁ, ଏ ଭାଇର ବିବେକଟା ମତେ ବାଧା ଦଉଛି ତୋତେ ଖାଲି ହାତରେ ଫେରେଇ ଦେବା ପାଇଁ। ନେଇ ଏ ପଇସା। ବୁଝିଲୁ ଭଉଣୀ, ମୁଁ ଆହୁରି କାନ୍ଦିଥାନ୍ତି। ଭାରି ଇମୋସନ ମୋ ଭିତରେ ଆସୁଛି। ଖାଲି ବେପାରଟା ଚାଲିଛି ବୋଲି ମୁଁ ଟିକେ ଦବି ଯାଉଛି ନା, ଲୁହ ଗଦା କରି ଭସେଇଥାନ୍ତି। ଖାସି ହସିଗଲା ଚାନ୍ଦଳ ଛକରେ। ଏଇ ନାଟକରେ ମୁଁ ଏତେ କାନ୍ଦିଲି ଯେ ସ୍ତ୍ରୀ ଲୋକମାନଙ୍କ ଲୁଗାପଟା ବି ଓଦା ହେଇଗଲା।
ହଉ ଭାଇନା, ମୁଁ ଆସିଲି ତାହେଲେ, ରହିଲି ଭାଇ, ଆସୁଛି ଭାଇନା।
ଆରେ, ଇଏ ଏଉଠୁ ଅନ୍ଧ ହେଇକିରି ଗଲା, ସେଠି କ'ଣ ସ୍କୁଟି ଚଢ଼ି ପଳେଇଲାଣି। ହେ ଭଗବାନ, ଶୁକୁଲାର 500 ଟଙ୍କା ମାରିନେଇ ପଳେଇଲା। ଏଇ ପୁଣି ଆସିଲା। କ'ଣ ଆର କି ରସ ଲାଗିଛି?
ହରେ କୃଷ୍ଣ ହରେ କୃଷ୍ଣ। ରସିକ।
କ'ଣ?
ପୁଣି ମୁଁ ଆସିଗଲି।
ମୁଁ ଦେଖିପାରୁଛି ବା, କ'ଣ ହେଲା କହୁନୁ?
ମୋ ପତ୍ନୀଙ୍କ ସହିତ ଦୀର୍ଘ 2 ଘଣ୍ଟାର ସଂଘର୍ଷ ପରେ ଯାହା ଫଳ ଆସିଲା।
ଯେ ସେ ପଚାରୁଛନ୍ତି, ସର୍ବାଧିକ କେତେ ଟଙ୍କାର ରାକ୍ଷୀ ତୁମ ପାଖରେ ଅଛି, ସର୍ବାଧିକ ମୂଲ୍ୟ?
ଏ ର ର ର ର, ତୁ ତୋ ପତ୍ନୀଙ୍କ ସାଙ୍ଗରେ 2 ଘଣ୍ଟା ଡିସ୍କସନ୍ କଲୁ ଗୋଟେ ରାକ୍ଷୀ ନେବା ପାଇଁ? ହାଁ? ତୁ ରାକ୍ଷୀ ନେଉଛୁ ନା ବିଲ୍ଡିଂ କିଣୁଛୁ ବା?
ମୋତେ କୁହ, ସର୍ବାଧିକ ମୂଲ୍ୟ କେତେ?
ମୋର ସବୁଠାରୁ ଯେଉଁଟା କଷ୍ଟଲି ରାକ୍ଷୀ 1265 ଟଙ୍କା, ସେଇଟା ନାହିଁ। ତାକୁ ବବୁଲୁ ବୋଲି ଗୋଟେ ପିଲା କିଣିକି ନେଇ ଦୁବାଇ ପଠେଇ ଦେଇଛି, ହେଲା କି? ଏବେ ଯେଉଁଟା ଅଛି ଥାଳି ରାକ୍ଷୀ 65 ଟଙ୍କା ପଡ଼ିବ, ନେବେ କି?
ତୁମେ ରାକ୍ଷୀ ଦୋକାନ କରିବା ଉଚିତ ନଥିଲା, ବରଂ ତୁମେ ପ୍ରାଣତ୍ୟାଗ କର।
ଆଉଛି କଥା ସାହିତ୍ୟରେ କହୁଛି, ଅଭିଶାପଟା କଟାକଟି ଦେଇକି ଯାଉଛି। ବାহ।
ମତେ ଟିକେ ଦେଖେଇଲ ରାକ୍ଷୀ।
କମା କହ, କୋଉ ରାକ୍ଷୀ ନବୁ କହ। ବିଭିନ୍ନ ପ୍ରକାର ରାକ୍ଷୀ ମୁଁ ରଖିଛି ସୁସଜ୍ଜିତ କରି।
ମୁଁ ଟିକେ ଡାଏରୀ ଦେଖେ। ଏ ଫର ଅନୁଭବ ଭାଇ।
ନୁହଁ।
ଏ ଫର ଆକାଶ ଭାଇ।
ବଢିଆ ହବ।
ଏ ଫର ଅବକାଶ ଭାଇ।
ବାବା।
ଆଉ ବି ଫର ବାବୁସାନ ଭାଇ।
ଏଇଟା ଠିକ ହବ, ସବୁ ତ ହିରୋଙ୍କ ନା ଆଉ।
ବି ଫର ବୁବୁନା ଭାଇ।
ବୁବୁନା ଭାଇ।
ଆଉ ବି ଫର ବୈକୁଣ୍ଠ ଭାଇ।
ବୈକୁଣ୍ଠକୁ ଏଇଟା ଠିକ ହବ।
ଆଉ ଏସ୍ ଫର ସୁଲୁ ଭାଇ। ଏସ୍ ଫର ସୁଜିତ ଭାଇ।
ସୁଜିତ ଭାଇ, ଏଇଟା ବଢିଆ ହବ।
ଏ ଫର ଶଙ୍କର ଭାଇ।
ବାহ, ଏ ଯେତିକି ରାକ୍ଷୀ ତୁ କହିଲୁଣୁ, ମୁଁ ସବୁ ଗୋଟେଇକିରି ଏକାଠି କରିଦଉଛି। ଇଏ ତ 450 ଟଙ୍କା ହବ, ମୋର ଯାହା ଗୋଟା ବଢିଆ ବେପାର ହେଲା।
ଏମାନଙ୍କ ପାଇଁ ମୋର ଦରକାର ନାହିଁ, ମୋର ଖାଲି ଗୋଟେ ରାକ୍ଷୀ ଦରକାର, ଆର୍ ଫର ମୋ ବଡ଼ ଭାଇଙ୍କ ପାଇଁ।
ମାନେ ଗୋଟାଏ ରାକ୍ଷୀ ନେବୁ, 40ଟା ନାଁ ଡାଇରୀ ଖାରିକିରି ପଡୁଛୁ। ମୁଁ ଖୁସିରେ ଗଦଗଦ ହେଇଗଲିଣି ଯେ ଯାଉ ଏତେ ରାକ୍ଷୀ ବିକ୍ରି ହେଇଯିବ, ମୁଁ 2 ପଇସା ପାଇବି ବୋଲିକି। ଭଲ ଆଉ। ହଉ, କୋଉ ରାକ୍ଷୀଟା ନେବୁ କହ।
ମୋର ଏଇ ରାକ୍ଷୀଟା ପସନ୍ଦ।
ଏଇ ରାକ୍ଷୀ?
ହଁ।
ହଉ ନେ। ଆରେ, ମୋ ହାତରେ କଣ ଏଇ ରାକ୍ଷୀ ବାନ୍ଧୁଛୁ?
ଆର୍ ଫର ବା ରସିକ ଭାଇ।
ତୁ ବୋଧେ ଶୁଣି ଦେଇଛୁ ଆଉ ସେଇଥିପାଇଁ ମାଡ଼ି ଯାଇଛୁ ଆଉ। ଆଉ ମୋ ପାଖରେ ମାଲ ନାହିଁ। ଶୁଣୁ, 20 ଟଙ୍କାର।
20 ଟଙ୍କା ଦଉଛ ମତେ? ସମସ୍ତେ ବା ରାକ୍ଷୀ ବାନ୍ଧି 500 ଟଙ୍କା ନଉଛନ୍ତି।
ଆରେ, ମୋ ପାଖରେ ଯେତିକି ଅଛି ନା, 20 ଟଙ୍କା ଦଉଛ, ନେ ରଖେ, ଗଲାବେଳେ ବାଟରେ ମଟର ଖାଇଦେଇ ପଳେଇବୁ।
ବଡ଼ ଭାଇ ନା ଛେନା ଭାଇ? ରଖ ତମେ 20 ଟଙ୍କା, ତମେ ମଟର କିଣି ଖାଇଦବ, ମୁଁ ଯାଉଛି।
ହଁ, ଦେଖିଲ କେଡ଼େ ମୁହଁ ଟାଣ ତାର, ମୋ ମୁହଁ ଉପରେ ଜବାବ ଦେଇ ଚାଲି ଯାଉଛି। ହଁ ଯାଉ ମ, ମୁଁ ଖୋଲି ଦେଇକି ସାଙ୍ଗେ ସାଙ୍ଗେ ବିକିଦେବି। ମୁଁ କ'ଣ ଛୋଟିଆ ଲୋକ ନା କ'ଣ? ଚଗଲାଟା ଠିକ୍ ବେପାର କରୁଥିବ, ତାର କ'ଣ ଏମିତି ଯାଉଥିବ? ସିଏ ମହା ଜଖ ଜଗିକି ରହିଥିବ। ଦେଖିଲା ବେଳକୁ ମୁଁ ଆଡ଼େ ଇମୋସନାଲ୍ ହେଇକିରି ପଇସା ପରେ ପଇସା ଦେଇ ଚାଲିଛି। ଏଠି 500 ଦେଇ ଦେଇଥାନ୍ତି, ମୁଁ ଟିକେ ନିଜକୁ ଜଗିଗଲି ବୋଲି ଆଉ। ଏ ଶଳା, ତୁ ଏଠି ଯିବୁ କି?
ପୁଣି 10 ମିନିଟ୍ ବ୍ୟବଧାନରେ ଆସିବାକୁ ବାଧ୍ୟ ହେଲି, କାରଣ ଆମ ଅଞ୍ଚଳରେ ସମସ୍ତ ରାକ୍ଷୀ ଦୋକାନ ଗୁଡ଼ିକରୁ ରାକ୍ଷୀ ସରିଗଲାଣି, ଡୋର ଝୁଲୁଛି। କିନ୍ତୁ ମୁଁ ଯେଉଁ ରାକ୍ଷୀ ଚାହୁଁଛି, ତୁମ୍ଭେ ତାକୁ ବୁଝିପାରିଲନି। ମୁଁ ନିଜେ ଦେଖୁଛି, ମୋ ଚକ୍ଷୁକୁ ନିଜେ ମୁଁ ପ୍ରୟୋଗ କରୁଛି।
ଦେଖୁନୁ, ଏଇଠି ତ ମୋ ରାକ୍ଷୀ ଅଛି, ଯୋଉଟା ନବା କଥା ନଉନୁ, ତତେ ସବୁ ରାକ୍ଷୀ ଦେଖେଇ ସାରିଲେଣି।
ପାଇଗଲି। ଏଇ ରାକ୍ଷୀ।
ଆବେ, ତୁ ମୋତେ ଖୋଜେଇ ସାରିଲୁଣୁ 100 ଥର ଆସିକିରି, 58 ଥର ମୁଁ ଖୋଜିଲେଣି, ବାକ୍ସ, ଡବା, କାନ୍ଥ, ମୋ ଥାକ ସବୁ ଖୋଜି ସାରିଲେଣି। ଦେଖିଲା ବେଳକୁ ଏଇ ରୁଲି ରାକ୍ଷୀ ନେବୁ, ଟଙ୍କିକିଆ ରାକ୍ଷୀ?
ହଁ, ଆରେ ସେମାନେ ଛିଣ୍ଡେଇ ଦେବେ ନା, ମାନେ 10 ମିନିଟ୍ ପରେ ତାକୁ ଖାଇକି ନିଜେ ଛିଣ୍ଡେଇ ଦେବେ।
ରାକ୍ଷୀ ଖାଇବେ? ସେଟା ମଣିଷ ନା ପଶୁ ମ?
ଆରେ, ମୋ ଘରେ ଥିବା ସମସ୍ତ ଖାସିମାନଙ୍କର, ଛେଳିମାନଙ୍କର ନାମ ପ୍ରକାଶ, ଆକାଶ ଏସବୁ ରହିଛି।
ବେ, ତୁ ଛେଳିଠେଇ ରାକ୍ଷୀ ବାନ୍ଧିବୁ? ମୋତେ 53 ଥର ଖୋଜେଇ ସାରିଲୁଣୁ। ହାଁ, ଚାଲୁ।
ରକ୍ତ ମୁଁ ବରଂ ମୋ ପତ୍ନୀଙ୍କର କାନିକୁ ଚିରାୟନ କରି ଛେଳିର ଶିଙ୍ଗରେ ବାନ୍ଧିବି, କିନ୍ତୁ ତୁମ୍ଭ ରାକ୍ଷୀ ମୁଁ ସ୍ପର୍ଶ କରିବି ନାହିଁ। ଶୁଣ, ତୁମେ ରାକ୍ଷୀ ଦୋକାନ ପାଇଁ ରାକ୍ଷସ। ତୁମେ ରାକ୍ଷୀ ଦୋକାନ କରିବା ପାଇଁ ଯୋଗ୍ୟ ନୁହେଁ। ତୁମେ ସାଇକେଲ ଦୋକାନ କରି ଟ୍ୟୁରେ ପମ୍ପ ଦିଅ।
ଶଳା, ତୁ ମତେ କଣ କହିଲୁ? ଗଲା କୁଆଡ଼େ?
14 ପୁରୁଷରେ କୁକୁର ମୁତୁ।
ସାହିତ୍ୟ ପଳେଇଲା, ମୋ ସାହିତ୍ୟ କୁଆଡ଼େ ପଳେଇଲା?
ମୁଁ ଟିକେ କ୍ରୋଧାନ୍ୱିତ ବ୍ୟକ୍ତି, ଜାଣିନଥିଲା। ତଥାପି ମୋ ପତ୍ନୀଙ୍କୁ ପଚାରିକି ଆସେ ଆର ଅବସ୍ଥା, ତାପରେ ମୁଁ କ'ଣ କରିବି।
ହରେ କୃଷ୍ଣ ହରେ କୃଷ୍ଣ।
ନା, ଇଏ ରାକ୍ଷୀ ଦୋକାନ ମୋତେ ସୁଟ୍ କରୁନି। ବାପାଠୁ 30,000 ଟଙ୍କା ଆଣିକି ରାକ୍ଷୀ ବେପାର କରିଥିଲି। ମୋତେ ଲାଗୁଛି ମୋର 500 ଖଣ୍ଡ ଟଙ୍କା ଟୋଟାଲ ଲାଭ ହେବ। ତଥାପି ରକ୍ଷାବନ୍ଧନରେ ମୋର ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶ୍ରଦ୍ଧା। ଚେୟାରଟା କି ନେଇ ପଳେଇଲା।
ଯଦି ଆମର ଏ ଭିଡ଼ିଓଟି ଆପଣମାନଙ୍କ ଦିଲକୁ କୁତୁ କୁତୁ କରିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲର ଘଣ୍ଟିକୁ ଟିଙ୍କିନା ବଜେଇ ଦିଅନ୍ତୁ।